ଏପଟେ କ୍ଷୀର ବସେଇ ନେଇଛି, ତ ପିଠଉ ଟିକେ ପିଠା ବସେଇଦେଲି, କାରଣ ମୁଁ ପ୍ରାୟ ଟାଇମ୍ ଦେଖୁଥିବେ, କାରଣ ବାସି ପିଠଉ ହେଇଗଲେ ମୁଁ ଏମିତି ବସେଇ ଦିଏ, ନହେଲେ ପରିବା ପକେଇକି ପିଠା କରିଦିଏ। ତ ମୋର ଏଇଟା ବହୁତ ପସନ୍ଦ। ତ ଆଉ ଟିକେ ତାପରେ ଭଜା ଟିକେ ଭାଜିଦେବି। ଭଜା ଭାଜି ଦେଇକି ସେମାନେ ଖାଇବେ ପଖାଳ, କିଏ ଖାଇବ, କିଏ ରୁଟି ଖାଇବ। ତ ଚାଉଳ, ପ୍ୟାକେଟ୍ ଚାଉଳ ଏଇଟା ବହୁତ ଦିନ ହେଲା ରହିଗଲାଣି, ଆହୁରି ଚାଉଳ ଟିକେ ନେବି, ତ ନେଇକି ରାନ୍ଧିବି। ଏ ଚାଉଳଟା ବହୁତ ଦିନ ହେଲା ରହିଲାଣି, ରାନ୍ଧିବି ରାନ୍ଧିବି ରାନ୍ଧିବି, ତ ଆଜି ଶେଷରେ ରାନ୍ଧିବି। ରାନ୍ଧିଲା ବେଳେ ଦେଖେଇବି।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ଭ୍ଲଗ୍, ଯେଉଁଟାକି ବହୁତ ଦିନ ପରେ ଭ୍ଲଗ୍ ଦେଉଛି। ତ ଆଜି ଭ୍ଲଗ୍ କ'ଣ ପାଇଁ ଦେଉଛି, ତ ନିଶ୍ଚିତ ଭାବେ ଆଗକୁ ଗଲେ ଜାଣିପାରିବେ। ତ ଆଜିର ଭ୍ଲଗ୍ ମଜାଦାର ଭ୍ଲଗ୍ ଅଛି। ତ ନୂଆ ଅତିଥି କିଏ ଅଛନ୍ତି ଦେଖିବେ। ତ ଅତିଥି କିଏ ଆଉ ସେ ଅତିଥି କ'ଣ ପାଇଁ ଆସିଛନ୍ତି, ତ ଚାଲନ୍ତୁ ଦେଖିବା। ତା ସହିତ ଯେଉଁମାନେ ନୂଆ ଅଛନ୍ତି, ପ୍ରଥମରୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେନି ଆଉ ସବସ୍କ୍ରାଇବ୍ କରିବେ। ପୁରୁଣା ମେମ୍ବର ମାନେ ଦେଖୁଛନ୍ତି, କିନ୍ତୁ 50% ଦେଖୁନାହାନ୍ତି, 50% ଦେଖୁଛନ୍ତି। ମୋର ତିନି ମାଙ୍କଡ଼ ଜମା ଅନେଇବନି, ମାନେ ବାବା ଖୋଲିବୁନି ହେଲା, ପାଟିରେ ହାତ ଦେଇଦେ। ଇଏ ଗୋଟେ ବକର ବକର, ଇଏ ଡେଇଁଲା ଭଳିଆ ଚାଲୁନ
ଫୁଲ କାଇଁ ନବନି?
ନା। ଇଏ ତିନିଟା ଉଠି ସାରିଲା ପରେ
ଚାଲୁ ଚାଲୁ ଚାଲୁ
କିସ ହଉଛନ୍ତି? ଚାଲୁନ, ରୀତା ନାନୀ ଗଲା ବାଇବେଡ଼େ,
ଚାଲ ଚାଲ
ଚାଲେ।
ଚାଲୁ ନା ଚାଲୁ।
ତୁ କଣ ଭାତ ଖାଇବୁ ନା ସେଇ ରୋଲ ଖାଇକି ଶୋଇବୁ? ଭାତ ରାନ୍ଧିଛି, କିଏ କଣ ଖାଇବ ମତେ କୁହନି।
ନନା କଣ ଖାଇବେ କି?
ସିଏ ତ ଭାତ ଖାଇଦେବେ, ଇଏ ଛୁଆ ରୋଲ ଖାଇଦେଇକି ଶୋଇପଡ଼ିବେ। ଆଜି ରୋଲ ଦେଖିଲେଣି ମାନେ ଭାତ ଖାଇବେନି।
ଆଉ ସେ ତା ରୋଲ ଦେଲେ ଆମେ ଭାତ ଖାଇଦବୁ।
ସିଏ କଣ ଦିଟା ଖାଇଦେବେ ନା ଦି ଜଣ?
ଆଉ
ସିଏ ଗୋଟେ ଖାଇଦିଅନ୍ତୁ ଦି ଜଣ।
ସାନଟା ଗୋଟେ ଖାଇପାରିବିନି ପୁରା।
ହେ, ବଡ ଗୋଟେ ଖାଇପାରିବେ ନା ସାନ ଗୋଟେ କଥା କହୁଛି।
ଇସ୍।
ସିଏ ହଉଛି ଦି ଜଣ ଗୋଟେ ଖାଇଦିଅନ୍ତୁ, ଆଉ ଜରୁର କଣ ସେ ଚାଉମିନ ନା କଣ ଆଉ ସିଏ କଣ?
ଚିକେନ କବାବ।
ତାହେଲେ ତାକୁ ୟାକୁ ଖାଇବେ, ଆଉ ଗୋଟେ ରୋଲ ତୁ ଫାଳେ ନନା ଫାଳେ ଖାଇଦେଇକି ତାପରେ ଭାତ ଖାଇଦବ। ଏବେ ତୋତେ ଫାଳେ ଦେବି ନା?
ୟେସ୍।
ସେସବୁ ରେଡ଼ି କରିକି ରଖିଛି, ପିଆଜ କାଟିଛି। ଆଜି କହିଲା ଆଳୁ ଭାଜନା ସେମିତି କଞ୍ଚା କହୁଥିଲା, ପୁଅ ରାନ୍ଧିବା ପାଇଁ କହୁଥିଲା, ତ ମୁଁ ସବୁ ରେଡ଼ି କରିକି ରଖିଛି। ଏଠି ଭାତ ତ ସିଏ ଆସିବୁନି, ପ୍ୟାକେଟ୍ ଚାଉଳ କହିଲେ ମୋ ଶଳା ଆସିଛି, ପ୍ୟାକେଟ୍ ଚାଉଳ ରାନ୍ଧ, ଚିକେନ୍ ସାଙ୍ଗରେ ଖାଇବ। ତ ଇଆଡ଼େ କହିବେ ଖୁଣ୍ଟା ଦେବେ, ସିଆଡ଼େ ଶଳା ଆସିଲେ ବାବା ତାକୁ ଭାରି ଭଲ ଚର୍ଚ୍ଚା। ସଣ୍ଡେ, ଘରେ ସମସ୍ତେ ଅଛନ୍ତି, ତ ସେଥିପାଇଁ ମୁଁ କିଛି ଆଜି ମାନେ ନା ଟିପ୍ସ ବ୍ଲଗ୍ ନା ମାନେ କିଛି ଆକ୍ଟିଂ ପାଇଁ କିଛି ବି କରିପାରିଲିନି। ତ ସଣ୍ଡେ ଅଛି, ସମସ୍ତେ ଅଛନ୍ତି ଘରେ, ତ ମୋତେ ଜମା ବି ଫାଙ୍କା ନାହିଁ। ସମସ୍ତେ ଖାଇକିନା ଶୋଇଲେଣି। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଛାତ ଉପରେ ବାଧ୍ୟ ହେଇକି ଆସିଲି, କାରଣ ଯେହେତୁ ଆଜି ବ୍ଲଗ୍ ଛାଡ଼ିବି, ତ ମୁଁ ବହୁତ କଷ୍ଟରେ ବନଉଛି। ଯେଉଁ ଆକ୍ଟ ହଉ ବା ଯାହା ବି କିଛି ମୋ ମୁଣ୍ଡରୁ ବାହାରୁଛି, ତ ସେଇଟା ମୁଁ ବହୁତ କଷ୍ଟରେ ବନଉଛି। ତ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ ନା, ମୋତେ ଭାରି କଷ୍ଟ ହେଉଛି। ତ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ବହୁତ ଦିନ ହେଲା ମୋ ସାଙ୍ଗରେ ଅଛନ୍ତି, ସେଇମାନେ ବି ମୋ ସହିତ ଧୋକାବାଜି କରୁଛନ୍ତି, ଫୁଲ୍ ଦେଖୁନାହାନ୍ତି। କାରଣ ମୁଁ ସବୁବେଳେ ଅନଲାଇନ୍ରେ ଅଛି, କାରଣ ପଢ଼ିଲା ବେଳେ, ରାନ୍ଧିଲା ବେଳେ ମୁଁ ଏନି ଟାଇମ୍ ଅନଲାଇନ୍ରେ ଥାଏ। ତ କାହାର ଲାଇଭ୍ ଜଏନ୍ କରିପାରେନି, କାରଣ କାମ ବ୍ୟସ୍ତତା ଯୋଗୁଁ ଲେଖିପାରିବିନି, ଲାଇଭ୍ରେ ଜଏନ୍ କରି କିଛି ଲାଭ ନାହିଁ। ତ ସେଥିପାଇଁ ଦୟାକରି କହୁଛି, ସମସ୍ତେ ଫୁଲ୍ ୱାଚ୍ କରନ୍ତୁ, କାରଣ ମୁଁ ଏନି ଟାଇମ୍ ରହୁଛି। ମୁଁ ମେସେଜରୁ ଜାଣିପାରିବି କିଏ କେତେ ସମୟ ଭିଡ଼ିଓ ଦେଖୁଛି, ଆପଣମାନେ ବି ଜାଣୁଥିବେ, କାରଣ ମୁଁ କଣ୍ଟିନ୍ୟୁ ଦେଖୁନି, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଏନି, କିନ୍ତୁ ମେସେଜଟା ଦେଖେ କେତେ ମିନିଟ୍ରେ ଡିଫରେନ୍ସରେ ରହୁଛି। ତ ଜଣେ ଯଦି ଫୁଲ୍ ୱାଚ୍ ଦେଖିବ ଭିଡ଼ିଓ 6 ମିନିଟ୍, ପୁଣି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ 2 ମିନିଟ୍ ଭିତରେ ମେସେଜ୍ ପଳେଇ ଆସୁଛି, କେମିତି 2 ମିନିଟ୍ ଭିତରେ ଫୁଲ୍ ନ ଦେଖି ସାରିଲା ବେଳକୁ? ଆପଣ ଥରେ ଭାବନ୍ତୁ କେତେ କଷ୍ଟ ହେଉଥିବ ମୋତେ। ତ ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ବାଏ, ରହୁଛି।